ନମସ୍କାର, କଭର ଷ୍ଟୋରି କୁ ସ୍ୱାଗତ କରୁଛି ମୁଁ ସୋନାଲି। ଦର୍ଶକ ବନ୍ଧୁ, ଆଜି ଆମେ କଭର ଷ୍ଟୋରିରେ ପ୍ରଥମ ଖବର ଉପରେ ଟିକେ ନଜର ପକାଇବା, କାରଣ ଗୋଟେ ପଟେ ପୂଜା ପାର୍ବଣର ସମୟ ଏବଂ ଆଗକୁ ମଧ୍ୟ ଆସୁଛି ଦୀପାବଳି। ଆଉ ଏ ସମୟରେ କିଛି ଠକ ଗ୍ୟାଙ୍ଗ ବର୍ତ୍ତମାନ ରାଜଧାନୀରେ ଘୁରି ବୁଲୁଛନ୍ତି। କିଛି ନକଲି ସୁନା ବିକ୍ରି ଅଭିଯୋଗ ସେମାନଙ୍କ ନାଁରେ ଆସୁଛି। କାରଣ ଏ ଖବର ଆଜିର ଦିନ ତମାମ ଏ ଖବର ଉପରେ ମଧ୍ୟ ଆମେ ନଜର ପକାଉଥିଲେ, କାରଣ ପ୍ରଥମେ ସେମାନେ କିଛି ଅସଲି ସୁନା ଗ୍ରାହକଙ୍କୁ ଦେଖାଉଥିଲେ ଏବଂ ଗ୍ରାହକଙ୍କର ମନ ଜିଣିବା ପରେ ନକଲି ସୁନା ଦେଇ ସେଠାରୁ ଫେରାର ମାରୁଥିଲେ। ଏବଂ ଇଏ ଠକ ଗ୍ୟାଙ୍ଗ ଛତିଶଗଡ଼ର, ଦେଶର ବିଭିନ୍ନ ସ୍ଥାନରେ ମଧ୍ୟ ଏମାନଙ୍କର ଟିମ୍ କାମ କରୁଛି। କିନ୍ତୁ ଓଡ଼ିଶାରେ ଯେତେବେଳେ ଇଏ କାମ ସେମାନେ ଆରମ୍ଭ କରିଥିଲେ, ସେ ସବୁ ଚାଲ ସେମାନଙ୍କର ଫେଲ୍ ମାରିଛି ଏବଂ ପୋଲିସ ସେମାନଙ୍କୁ ଶେଷରେ ଗିରଫ କରିଛି। ଏ ସମ୍ପର୍କରେ ଆଲୋଚନା କରିବା, ଯାହାକୁ ନେଇ ଦେଖିବା ସାବଧାନ, ବିକ୍ରି ହେଉଛି ନକଲି ସୁନା। ତେବେ ଏହି ଗାଁ ଦେଶର ବିଭିନ୍ନ ସ୍ଥାନରେ ମଧ୍ୟ କାମ କରୁଛନ୍ତି, କିନ୍ତୁ ଯେତେବେଳେ ରାଜଧାନୀ ଭୁବନେଶ୍ୱର କଥା ଆସୁଛି, 50 ଲକ୍ଷ ଟଙ୍କାର ସୁନା କହି ତାର ଅଧା ଦରରେ ସେମାନେ ବିକ୍ରି କରୁଥିଲେ। ଆଉ ସେ ସମୟରେ ଏମାନେ ଧରା ପଡ଼ିଛନ୍ତି। ପୋଲିସ ଯେତେବେଳେ ପାଟ୍ରୋଲିଂ କରିଥିଲା, ସେ ସମୟରେ ପୋଲିସ ସେମାନଙ୍କୁ କାବୁ କରିବାରେ ସଫଳ ହୋଇଛି। ଏହି ଦୁଇ ଜଣ ହେଉଛନ୍ତି ଛତିଶଗଡ଼ ଅଞ୍ଚଳରେ ଏବଂ ଦୁଇ ଜଣଙ୍କର ନାଁ ହେଉଛି ଘନଶ୍ୟାମ ସୋଲାଙ୍କି ଏବଂ ମୋହନ ସୋଲାଙ୍କି। ଏବଂ ଶେଷରେ ସେମାନଙ୍କୁ କାବୁ କରିଛି ପୋଲିସ ଏବଂ କିଛି ଅସଲି ସୁନା ସେମାନେ ଗ୍ରାହକଙ୍କୁ ଦେଖାଉଥିଲେ ଏବଂ ସେମାନଙ୍କର ମନ ଜିଣୁଥିଲେ। ଯଦି ଆପଣ ସୁନା କିଣୁଛନ୍ତି ତାହେଲେ ସାବଧାନ, କାରଣ ଅସଲି ସୁନା ଦେଖାଇ ବିକ୍ରି କରୁଛନ୍ତି ଏମାନେ ନକଲି ସୁନା। ଏବଂ ରାଜଧାନୀ ଭୁବନେଶ୍ୱରରୁ ଆସୁଛି ଏ ଖବର, ଏହି ଠକ ଗ୍ୟାଙ୍ଗକୁ ଠାବ କରାଯାଇଛି। ମାମଲାରେ ଶହୀଦନଗର ଥାନା ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଦୁଇ ଅଭିଯୁକ୍ତ ହେଉଛନ୍ତି ଛତିଶଗଡ଼ର ଘନଶ୍ୟାମ ସୋଲାଙ୍କି ଏବଂ ମୋହନ ସୋଲାଙ୍କି। ଅସଲି ସୁନାର ସାମ୍ପଲ ଦେଇ ପ୍ରଥମେ ଲୋକଙ୍କର ଭରସା ଜିତୁଥିଲେ, ଡିଲ୍ ପରେ ନକଲି ସୁନା ଦେଇ ଚମ୍ପଟ ମାରି ଚାଲି ଯାଉଥିଲେ ଏମାନେ। ଏବଂ 5000 ଟଙ୍କାର ଅସଲି ସୁନା ଦେଖାଇ କରୁଥିଲେ, 50 ଲକ୍ଷ ଟଙ୍କାରେ ଏମାନେ ଡିଲ୍ କରୁଥିଲେ। ଦୁଇ ଜଣ ଜୟଦେବ ବିହାର ବସଷ୍ଟାଣ୍ଡରେ ଲୋକଙ୍କ ସହ ମଧ୍ୟ ମୂଲଚାଲ କରୁଥିଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏମାନେ ଟାର୍ଗେଟ କରୁଥିଲେ ବିଭିନ୍ନ ବସଷ୍ଟାଣ୍ଡ ଏବଂ ରେଲୱେ ଷ୍ଟେସନ। ଦେଶର ଅନେକ ସ୍ଥାନରେ ଏମାନଙ୍କର ଲିଙ୍କ ମଧ୍ୟ ରହୁଛି, ଚେର ଅନେକ ଦୂର ପର୍ଯ୍ୟନ୍ତ ଲମ୍ବିଛି। କିନ୍ତୁ ଶେଷରେ ଯାହା କୁହାଯାଉଛି, ଭୁବନେଶ୍ୱର ପୋଲିସ ଅର୍ଥାତ୍ ଶହୀଦନଗର ଥାନା ପୋଲିସ ସେମାନଙ୍କୁ କାବୁ କରିବାରେ ସଫଳ ହୋଇଛି। ଯେତେବେଳେ ଇଏ ପୁରା ଘଟଣା ସାମ୍ନାକୁ ଆସୁଛି, ଜୟଦେବ ବିହାର ଅଞ୍ଚଳରେ ଏ ଘଟଣା ଘଟୁଥିଲା, ସେ ସମୟରେ ପାଟ୍ରୋଲିଂ କରୁଥିଲା ପୋଲିସ ଏବଂ ସେ ସମୟରେ ଏମାନଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ତେବେ ଦୁଇ ଜଣ, ଯାହା ସୂଚନା ରହୁଛି, ଛତିଶଗଡ଼ର ଘନଶ୍ୟାମ ସୋଲାଙ୍କି ଏବଂ ମୋହନ ସୋଲାଙ୍କି। କେବଳ ଏ ଦୁଇ ଜଣ ନୁହେଁ, ଯେତେବେଳେ ସେମାନଙ୍କୁ ଗିରଫ କରାଯାଇଛି, ଆଗାମୀ ଦିନରେ ସେମାନଙ୍କୁ ମଧ୍ୟ ପଚରାଉଚରା କରାଯିବ। କେବଳ ଏ ଦୁଇ ଜଣଙ୍କର ସମ୍ପୃକ୍ତି ରହୁଛି ନା ତାଙ୍କ ଗ୍ୟାଙ୍ଗରେ ଆଉ କେତେ ଜଣ ଅଛନ୍ତି, କେଉଁଠି କେଉଁଠି ଏମାନଙ୍କର ରାକେଟ୍ ଚାଲିଛି ଏବଂ କେଉଁଭଳି ମାତ୍ରାରେ ସେମାନେ ଇଏ ରାକେଟ୍ ଚାଲୁଥିଲା ଏବଂ ଲୋକଙ୍କୁ ଠକୁଥିଲେ, ସେ ପୁରା ଖବର ମଧ୍ୟ ଆଗାମୀ ଦିନରେ ସାମ୍ନାକୁ ଆସିବ। ଗୋଟେ ପଟେ ଆମେ ଦେଖୁଛେ ପୂଜା ପାର୍ବଣରେ ସମୟ ଏବଂ ଏ ସମୟରେ ସେମାନେ କିଛି ବସଷ୍ଟାଣ୍ଡ କଥା କୁହନ୍ତୁ, ରେଲୱେ ଷ୍ଟେସନକୁ ମଧ୍ୟ ଟାର୍ଗେଟ କରୁଥିଲେ। ସିଧାସଳଖ ଲୋକଙ୍କୁ କିଛି ଅସଲି ସୁନା ଦେଖାଉଥିଲେ, ପ୍ରଥମେ ସେମାନଙ୍କର ମନ ଜିଣୁଥିଲେ ଏବଂ ଗ୍ରାହକ ସେମାନଙ୍କ କଥାରେ ପଡ଼ିବା ପରେ ଡିଲ୍ ହେଉଥିଲା କି କେତେ ଟଙ୍କାର ଇଏ ସୁନା ଦେଖାଉଥିଲେ ଅସଲି ସୁନା, କିନ୍ତୁ ଦେଲାବେଳେ ଦେଉଥିଲେ ନକଲି ସୁନା। ତେବେ କେଉଁ କେଉଁ ଜାଗାରେ ଏମାନେ ଏଭଳି କାରନାମା କରିଛନ୍ତି ବା ଏଭଳି କାରବାର କରିଛନ୍ତି, କେତୋଟି ସ୍ଥାନରେ ସେମାନଙ୍କର ରାକେଟ୍ ହୋଇଛି ଏବଂ ଆଗାମୀ ଦିନରେ ଆଉ କ'ଣ କ'ଣ ସେମାନଙ୍କର ପ୍ଲାନିଂ ଥିଲା, ସେ ସବୁ ଖବର ଉପରେ ମଧ୍ୟ ଆମେ ଆଗକୁ ଆଲୋଚନା କରିବା। ଆମ ସହିତ ସହଯୋଗୀ ମଧ୍ୟ ଯୋଡ଼ି ହେବେ ଅରୁଣ ସାହୁ, ସେ ସମ୍ପର୍କରେ ଅଧିକ ସେ ସୂଚନା ବି ଦେବେ। କିନ୍ତୁ କ'ଣ ଆସୁଛି ୟାକୁ ନେଇକି ପ୍ରତିକ୍ରିୟା, ଆସନ୍ତୁ ଶୁଣିନେବା।
ପରେ ଜଣାପଡ଼ିଥିଲା ତାଙ୍କ ପାଖରେ ଅଛି ପ୍ରାୟ 2 କିଲୋର ଗୋଲ୍ଡ ପ୍ଲେଟେଡ୍ ସୁନା ଚେନ୍ ଗୁଡ଼ାକ ଅଛି, ବହୁତ ବଡ଼ ବଡ଼ ଚେନ୍। ଜଣାପଡ଼ିଛି ସେମାନେ ହେଉଛନ୍ତି ଦୁର୍ଗର ଲୋକ। ଏମାନେ ଆକ୍ଚୁଆଲି ଗୋଟେ ଅର୍ଗାନାଇଜ୍ଡ ଗ୍ୟାଙ୍ଗ। ଏମାନେ ସାରା ଭାରତରେ ଏମାନେ ଏଇ ପ୍ରକାର କ୍ରାଇମ୍ କରନ୍ତି। ଯେଉଁ ଜାଗାରେ ଯାଆନ୍ତି, ଏମାନେ ବିକ୍ରି କରନ୍ତି, ତୁରନ୍ତ ସେ ଜାଗା ଛାଡ଼ି ଦିଅନ୍ତି। ତ ଭୁବନେଶ୍ୱରକୁ ସେମାନେ କାଲି ଆସିଥିଲେ। ସେମାନେ ଯେହେତୁ ଟ୍ରାଏ କରୁଥିଲେ ଆଉ ସକ୍ସେସଫୁଲ୍ ହେଇପାରିନଥିଲେ, ପୋଲିସ ଧରିଦେଇଛି। ସେମାନେ ତାଙ୍କର ଏଇ କ୍ରାଇମ୍ରେ ବିଫଳ ହେଇଛନ୍ତି।
ये तमाम प्रतिक्रिया आपण शुणी पारुथिले। 50 ଲକ୍ଷ ଟଙ୍କାର ସୁନା କହି 15 ଲକ୍ଷ ଟଙ୍କାରେ ବିକ୍ରି କରିବାକୁ ଯୋଜନା କରୁଥିଲେ। ଅଧା ଦାମରେ ବା ଅଧା ଦରରେ ସେମାନେ ବିକ୍ରି କରିବାକୁ ଯୋଜନା କରୁଥିଲେ, କିନ୍ତୁ ସେ ସବୁ ସୁନା ଥିଲା ନକଲି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା ମଧ୍ୟ କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଅଛନ୍ତି ଅରୁଣ ସାହୁ ଅଛନ୍ତି। ଅରୁଣ, ଆପଣ ମଧ୍ୟ ପୁରା ଘଟଣା ସମ୍ପର୍କରେ ଯେତେବେଳେ ରିପୋର୍ଟିଂ କରୁଥିଲେ, ଏ ପୁରା ମାମଲାରେ ଆଜି ଆମେ ଦିନ ତମାମ ମଧ୍ୟ ଖବର ଦେଖୁଛେ। ଗୋଟେ ପଟେ ପୂଜା ପାର୍ବଣର ସମୟ, ଆଗକୁ ଦୀପାବଳି ମଧ୍ୟ ଆସୁଛି, ଆଉ ଏ ସମୟରେ ଏମିତି କିଛି ଠକ ଗ୍ୟାଙ୍ଗ ବର୍ତ୍ତମାନ ରାଜଧାନୀରେ ମାତିଛନ୍ତି, କେମିତି ଦେଖୁଛନ୍ତି?
ସୋନାଲି, ଦେଖନ୍ତୁ, ଆଜି ଭୁବନେଶ୍ୱର ଏପରି ଏକ ଠକେଇ ଗ୍ୟାଙ୍ଗକୁ ଧରାଯିବା କହିପାରିବା, ଲୁଟେରା ମଧ୍ୟ କହିପାରିବା, ଯେଉଁକି 420 ମଧ୍ୟ କହିପାରିବା। ଦୁଇ ଜଣଙ୍କୁ ଗିରଫ କରାଯାଇଛି। ସେମାନେ ହେଉଛନ୍ତି ଛତିଶଗଡ଼ର। କିଭଳି ଭାବରେ ଅସଲି ସୁନା ଦେଖାଇ ନକଲି ସୁନା ବିକ୍ରି କରି ଲୋକଙ୍କୁ ଠକେଇବା ପାଇଁ ଯେଉଁ ଯୋଜନା କରିଥିଲେ, ତାହା ପୋଲିସ ପର୍ଦ୍ଦାଫାଶ କରିଛି। ଦୁଇ ଜଣ ହେଉଛନ୍ତି ଯିଏକି ଘନଶ୍ୟାମ ସୋଲାଙ୍କି, ଆଉ ଜଣେ ହେଉଛନ୍ତି ତାଙ୍କ ଭାଇ ଯିଏକି ଅଛନ୍ତି, ଆଉ ଜଣେ ବି ତାଙ୍କ ନାଁ ବି ସୋଲାଙ୍କି ସମଥିଙ୍ଗ ରହିଛି। ତ ଏ ଦୁଇ ଜଣଙ୍କୁ ଯେତେବେଳେ ଗିରଫ କରାଯାଇଛି, ଅଧିକ ପଚରାଉଚରା କରାଯାଇଥିଲା, ଏମାନଙ୍କର ଠକେଇର ତରିକା କିଭଳି ରହିଥିଲା ତାହା ମଧ୍ୟ ପୋଲିସ ପର୍ଦ୍ଦାଫାଶ କରିଛି। ଏ ଦୁଇ ଜଣଙ୍କ ଟାର୍ଗେଟରେ ଯାହା ଥିଲା କି ରେଲୱେ ଷ୍ଟେସନ ଆଉ ବସଷ୍ଟାଣ୍ଡ ଥିଲା, ଯାହାକି ପୋଲିସର ସୂଚନା ରହିଛି କି ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ପୋଲିସ ତାର ପାଟ୍ରୋଲିଂ କରୁଥିଲା, ଭୋର 4ଟା ସମୟରେ ଜୟଦେବ ବିହାର ମୋ ବସଷ୍ଟାଣ୍ଡ ଛକରେ ଜଣେ ବ୍ୟବସାୟୀ ବସିଥିଲେ ବା କିଛି ଲୋକ ମଧ୍ୟ ବସିଥିଲେ। ଏମାନେ ଏ ସୁନା ଦେଖାଇ କିଭଳି ଭାବରେ 50 ଲକ୍ଷ ଟଙ୍କାର ସୁନା 15 ଲକ୍ଷ ଟଙ୍କାରେ ଡିଲ୍ କରୁଥିଲେ, କାରବାର କରୁଥିଲେ, ହିନ୍ଦୀରେ ଯେହେତୁ କଥା ହେଉଥିଲେ, ପୋଲିସର ଯେତେବେଳେ ସନ୍ଦେହ ହୋଇଥିଲା, ସେ ବସଷ୍ଟାଣ୍ଡ ନିକଟରେ ପୋଲିସ ଅଟକିଥିଲା। ଏମାନଙ୍କୁ ଯେତେବେଳେ ପଚାରିଥିଲା, ସୁନା ବିଷୟରେ ପଚାରିଥିଲା, ଯେତେବେଳେ ଲୋକଙ୍କୁ ପୋଲିସ ପଚାରିଥିଲା, ସେହି ସମୟରେ ଏ ଅସଲି ସୁନା ଦେଖାଇଥିଲା। କିନ୍ତୁ ପ୍ରକୃତରେ ଏମାନଙ୍କ ପାଖରେ ଅସଲି ବି ସୁନା ଥିଲା, ନକଲି ବି ସୁନା ରହିଥିଲା। ଯେତେବେଳେ ଘଟଣାକ୍ରମ ଅଧିକ ପଚରାଉଚରା କରାଯାଇଥିଲା, ପରବର୍ତ୍ତୀ ସମୟରେ ଏମାନଙ୍କର ଅସଲ ମୁଖା ଖୋଲିଥିଲା। ପୋଲିସ ଯେତେବେଳେ ଥାନାରେ ଆଣି ଅଟକ ରଖି ପଚରାଉଚରା କରୁଥିଲା, ଏମାନଙ୍କର ମଡସ୍ ଅପରେଣ୍ଡି କେମିତି ରହିଥିଲା, କେଉଁଠି କେଉଁଠି ଏମାନେ ଏଭଳି ଭାବରେ ନକଲି ସୁନା ଦେଇ ଠକେଇ କରୁଛନ୍ତି, କିଭଳି ଭାବରେ ତରିକା ରହିଛି, ପୁଣି ପୁରା ସବୁ କଥା ସାମ୍ନାକୁ ଆସିଥିଲା। ଦେଖିବେ କି ଗୋଟେ ସୀସାରେ ଗୋଲ୍ଡର ପ୍ରଲେପ ଦେଇକରି ସୁନାର କଲର ଅବିକଳ କଲର ଦେଇ ଏମାନେ ଏଭଳି ଭାବରେ ଲୋକକୁ ଠକେଇବା ପାଇଁ ଚେଷ୍ଟା କରୁଥିଲେ। ଯେତେବେଳେ ଯେଉଁ ଲୋକକୁ ବି ବିକ୍ରି କରୁଥିଲେ, ଅସଲି ସୁନାର ସୀସା ଦେଖାଉଥିଲେ, ତ ଲୋକମାନେ ମଧ୍ୟ ସହଜରେ ସନ୍ଦେହ ହେଉନଥିଲା। ଏହା ସହିତ ଲୋକମାନେ ମଧ୍ୟ କମ୍ ଟଙ୍କାରେ ସୁନା ପାଇବେ ବୋଲି ମଧ୍ୟ ଲୋକଙ୍କର ମଧ୍ୟ ଗୋଟେ ଧାରଣା ନେଉଥିଲା।
କିନ୍ତୁ ଅରୁଣ, ଏମାନଙ୍କର ବିକ୍ରି କରିବାର ମାଧ୍ୟମ କ'ଣ ଥିଲା?
ତ ଶେଷରେ ଆଜି ପାଖାପାଖି ଦେଖିବେ କି
କାରଣ ଆମେ ଆରମ୍ଭରୁ ହିଁ ଆଲୋଚନା କରୁଥିଲୁ କି ସେମାନେ ପ୍ରଥମେ ରେଲୱେ ଷ୍ଟେସନ, ବସଷ୍ଟାଣ୍ଡ ଏସବୁକୁ ଟାର୍ଗେଟ କରୁଥିଲେ। ଶୁଣିପାରୁଛନ୍ତି ଅରୁଣ?
ରାଜ୍ୟ ବାହାରେ ଏଭଳି ଅନେକ ଜାଗାରେ ମଧ୍ୟ ଏଭଳି ସେ ଠକେଇ କରୁଛନ୍ତି, ଲୋକଙ୍କୁ ମଧ୍ୟ ଲୁଟିଥିବା କଥା ସୂଚନା ଆସୁଛି। କିନ୍ତୁ ଭୁବନେଶ୍ୱରରେ ଏଭଳି କ୍ରାଇମ୍ କଲାବେଳେ ହୁଏତ ପ୍ରଥମ ଥର ଏ ଘଟଣା, କାହାକୁ ଠକିବା ପାଇଁ ଚେଷ୍ଟା କରୁଥିବା ବେଳେ ପୋଲିସ ହାବୁଡ଼ରେ ପଡ଼ୁଛନ୍ତି। ଏମାନଙ୍କର ମୁଖା ଖୋଲିଛି। ବର୍ତ୍ତମାନ ଅଧିକ ପଚରାଉଚରା ଚାଲିଛି, ଏମାନେ କେଉଁଠି କେଉଁଠି ଏଭଳି ଠକେଇ କରୁଛନ୍ତି, ଏମାନଙ୍କ ଗ୍ୟାଙ୍ଗରେ ଆଉ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି।
ଅରୁଣ, ଯଦି ମୋତେ ଶୁଣିପାରୁଛନ୍ତି, ମୁଁ ପୁଣି ଥରେ ପଚାରିବାକୁ ଚାହିଁବି, ମାଧ୍ୟମ କ'ଣ ଥିଲା? ଏମାନେ କାହା ମାଧ୍ୟମରେ ସୁନା ବିକ୍ରି କରୁଥିଲେ? କାରଣ ଟାର୍ଗେଟରେ ରହୁଥିଲା ବସଷ୍ଟାଣ୍ଡ କଥା କୁହନ୍ତୁ, ରେଲୱେ ଷ୍ଟେସନ। ଓକେ, ଆମେ ଆଲୋଚନା କରିବା, ଅରୁଣଙ୍କ ସହିତ ଯୋଗାଯୋଗ ମଧ୍ୟ ଆମେ କରୁଛେ, ଲଗାତାର ଏ ସମ୍ପର୍କରେ ଆଲୋଚନା ମଧ୍ୟ କରୁଛେ। କିନ୍ତୁ ଇଏ ଗୋଟେ ମାଧ୍ୟମ ଥିଲା, ଇଏ ଗୋଟେ ଗ୍ୟାଙ୍ଗ ନା ଆଉ କେତୋଟି ଗ୍ୟାଙ୍ଗ ଏମାନଙ୍କର ରହିଛି? ଏବଂ ସେ ଗ୍ୟାଙ୍ଗ ମଧ୍ୟରୁ ଦୁଇ ଜଣଙ୍କୁ ବର୍ତ୍ତମାନ ଗିରଫ କରିବାରେ ସଫଳ ହୋଇଛି ଜୟଦେବ ବିହାର ପୋଲିସ। ଯେତେବେଳେ ପାଟ୍ରୋଲିଂ ଚାଲିଥିଲା, ସେ ସମୟରେ ଏମାନଙ୍କୁ ଠାବ କରାଯାଇଥିଲା। କିଛି ସୁନା ବିକ୍ରି କରୁଥିବାର କଥା ସାମ୍ନାକୁ ଆସୁଥିଲା, କିଛି ନକଲି ସୁନା ଏମାନେ ବିକ୍ରି କରୁଥିଲେ। 50 ଲକ୍ଷ କଥା କୁହନ୍ତୁ, 15 ଲକ୍ଷର ଟଙ୍କାରେ ମଧ୍ୟ ସେମାନେ ଡିଲ୍ କରୁଥିଲେ। ଏବଂ ଯେତେବେଳେ ଇଏ କଥା ସାମ୍ନାକୁ ଆସିଲା, ସଙ୍ଗେ ସଙ୍ଗେ ଆମେ କହିପାରିବା କି ଯାହା ବି ସେମାନଙ୍କର ଆଗାମୀ ଦିନରେ ପ୍ଲାନିଂ ଥିଲା, ଯାହା ଯୋଜନା କରୁଥିଲେ କି ଅନେକ ଲୋକଙ୍କୁ ସେମାନଙ୍କ କଥାରେ ଫାଶରେ ପକେଇବେ ଏବଂ ଅନେକ ଟଙ୍କା ମଧ୍ୟ ଲୁଟିବେ, ସେ ସବୁ କିନ୍ତୁ ପରବର୍ତ୍ତୀ ସମୟରେ ବିଫଳ ହୋଇଛି। ବଡ଼ କଥା ହେଉଛି, ଯେତେବେଳେ ସେମାନଙ୍କୁ ଗିରଫ କରାଯାଇଛି, ଆଗାମୀ ଦିନରେ ସେମାନଙ୍କୁ ପଚରାଉଚରା କରାଯିବ, କେଉଁ କେଉଁ ଅଞ୍ଚଳକୁ ଏମାନେ ଟାର୍ଗେଟ କରିଥିଲେ ଏବଂ କେଉଁ ପ୍ରକାର ଲୋକଙ୍କୁ ଏମାନେ ଟାର୍ଗେଟ କରୁଥିଲେ, କେତେ ଟଙ୍କାରେ ଏମାନେ ସୁନା ରଖିଛନ୍ତି ଏବଂ ଏ ଯୋଜନା କେବେଠାରୁ ସେମାନେ କରୁଛନ୍ତି, ତାଙ୍କ ଗ୍ୟାଙ୍ଗରେ ଆଉ କିଏ କିଏ ଅଛନ୍ତି, ସେ ତମାମ ଦିଗକୁ ମଧ୍ୟ ଆଗାମୀ ଦିନରେ ପୋଲିସ ଆବିଷ୍କାର କରିବ। ଏବଂ ଯେତେବେଳେ ସେମାନଙ୍କୁ ଗିରଫ କରାଯାଇଛି, ଅନ୍ତତଃ ଆମେ ଆଶା କରିପାରିବା କି ଇଏ ଗୋଟେ ପୋଲିସ ପାଇଁ ଗୋଟେ ବଡ଼ ସଫଳତା ନିଶ୍ଚୟ। କାରଣ ଗୋଟେ ପଟେ ଦଶହରା ଯାଇଛି, ଆଗକୁ ଦୀପାବଳି ଆସୁଛି, ଆଉ ଏ ସମୟରେ ଲୋକଙ୍କୁ ଠକିବାର ଇଏ ହେଉଛି ଗୋଟେ ମାଧ୍ୟମ। ଅରୁଣ ସାହୁ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ଅରୁଣ, ଆମେ ଲଗାତାର ୟାକୁ ନେଇକି ଆଲୋଚନା କରୁଛେ, କିନ୍ତୁ ମାଧ୍ୟମ କ'ଣ ଦେଖୁଛନ୍ତି? କୋଉ କୋଉ ମାଧ୍ୟମରେ ସେମାନେ ଲୋକଙ୍କୁ ଠକୁଥିଲେ? କାରଣ ପୂର୍ବରୁ ଯଦି ଆମେ ଦେଖିବା, ରେଲୱେ ଷ୍ଟେସନ କଥା କୁହନ୍ତୁ, ବସଷ୍ଟାଣ୍ଡକୁ ଏମାନେ ଟାର୍ଗେଟରେ ରଖୁଥିଲେ।
ଦେଖନ୍ତୁ, ନର୍ମାଲ ଦେଖିବେ କି ଯେଉଁ ଲୋକମାନେ ଦେଖିବେ କି ରାଜ୍ୟ ବାହାରୁ ଯେତେବେଳେ କାମ କରିବା ପାଇଁ ଚାହୁଁଛନ୍ତି, ଘରକୁ ଫେରୁଛନ୍ତି, ସେ ସମୟରେ ଦେଖିବେ ବସଷ୍ଟାଣ୍ଡରେ ମଧ୍ୟ ଅନେକ ସମୟରେ ଲୋକ ଦେଖିବେ କି ସୁନାର ଚେନ୍ର ବିକ୍ରି କରୁଥିବା କଥା ଲୋକମାନେ ଅନେକ ସମୟରେ ଉଦାହରଣ ରହିଛି। ଦେଖିବେ ଯେଉଁ ଛୋଟିଆ ଛୋଟିଆ ଚେନ୍ କୁହନ୍ତୁ, ବଡ଼ ମାଳି କୁହନ୍ତୁ, ଏଭଳି ଭାବରେ ବିକ୍ରି କରନ୍ତି। ସେଭଳି ଭାବରେ ରେଲୱେ ଷ୍ଟେସନରେ ମଧ୍ୟ ସେଭଳି ଭାବରେ ଏଭଳି ସୁନା ଚେନ୍ ବିକ୍ରି କରନ୍ତି। ଏହା ବାଦ ମଧ୍ୟ ଦେଖିବେ, ଏମାନେ ଯେହେତୁ ଅନେକ ଜାଗାରେ ଏଭଳି ଘଟଣା ଘଟାଇଛନ୍ତି, ସେମାନେ ସହଜରେ ମଧ୍ୟ ଲୋକଙ୍କୁ ଠକିଛନ୍ତି। ଭୁବନେଶ୍ୱର ମଧ୍ୟ ସେଭଳି ଭାବରେ ଠକିବା ପାଇଁ ଉଦ୍ୟମ କରିଥିଲେ କି ମୋ ବସ୍ ଷ୍ଟାଣ୍ଡ, ଯେଉଁ ବସ୍ ଷ୍ଟାଣ୍ଡ ରହିଛି, ସେଠି ସମାନ ଢଙ୍ଗରେ ସମାନ ତରିକାକୁ ଆପ୍ଲାଏ କରି ଲୋକଙ୍କୁ ବା ଜଣେ ବ୍ୟବସାୟୀକୁ ଏଭଳି ଚୁନା ଲଗାଇବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ଯେତେବେଳେ ପୋଲିସ ତାର ପାଟ୍ରୋଲିଂ କରୁଛି, ପାଟ୍ରୋଲିଂ ବେଳେ ଏମାନେ ପୋଲିସ ହାବୁଡ଼ରେ ପଡ଼ୁଛନ୍ତି, ଏମାନଙ୍କର ମୁଖା ଖୋଲିଛି। ତ ବର୍ତ୍ତମାନ ପୋଲିସ ତାର ଇନଭେଷ୍ଟିଗେସନ କରୁଛି ଯେ ଭୁବନେଶ୍ୱର ଯଦି ଏଭଳି କେଉଁଠି ଠକେଇ କରିଛି କି ନା ନାହିଁ, ଏ ସହିତ ଓଡ଼ିଶାରେ ଏଭଳି ଅନ୍ୟ କେଉଁଠି ଆଉ ଠକେଇ କରିଛନ୍ତି ନା ନାହିଁ, ତାହା ମଧ୍ୟ ତଦନ୍ତ କରାଯାଉଛି।
ଅନ୍ୟ କେଉଁ ସ୍ଥାନରେ ଏଭଳି ଠକେଇର ଶିକାର ହୋଇଛନ୍ତି କି ଲୋକେ, ସେମାନଙ୍କୁ ଆଗାମୀ ଦିନରେ ପଚରାଉଚରା କରାଯିବା ପରେ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଅରୁଣ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଅରୁଣ ସାହୁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଥିଲେ ଆମ ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ବି ଦେଉଥିଲେ। ଆଗକୁ ମଧ୍ୟ ଆଉ କିଛି ଖବର ଦେଖିବା, କିନ୍ତୁ ଏକ ଛୋଟ ବ୍ରେକ୍ ପରେ।